ନମସ୍କାର, ସନ୍ଧ୍ୟାସ୍ କ୍ରିଏସନରେ ଆପଣମାନଙ୍କୁ ସ୍ୱାଗତ। ଆମେ ସମସ୍ତେ ଜାଣିଛେ ଯେ ଏ ବର୍ଷ ସାବିତ୍ରୀ ଅମାବାସ୍ୟା ଆସନ୍ତା ଶୁକ୍ରବାର ମେ ମାସ 19 ତାରିଖରେ ପଡ଼ୁଛି। ଆଉ ଏଥିପାଇଁ ବହୁତ ଭିଡ଼ିଓ ଆଜିକାଲି ୟୁଟ୍ୟୁବରେ ଅପଲୋଡ଼ ମଧ୍ୟ ହେଉଛି। ଏଇ ଯେମିତି କ'ଣ ଖାଇବେ, କ'ଣ ନ ଖାଇବେ, କ'ଣ କରିବେ, କେମିତି ପୂଜିବେ, କାହାକୁ ପୂଜିବେ ଇତ୍ୟାଦି ଇତ୍ୟାଦି। ସେଥିପାଇଁ ମୁଁ ମଧ୍ୟ ଏଇ ଭିଡ଼ିଓଟି ବନାଇଛି। ବହୁତ ଛୋଟ ଭିଡ଼ିଓଟି ଏବଂ ଏଥିରେ ଆପଣଙ୍କୁ ପ୍ରାୟ ସବୁକିଛି ଜଣାଇବାକୁ ଚେଷ୍ଟା କରୁଛି। ପ୍ରଥମତଃ ଆପଣ ଯେଉଁ ବି ପୂଜା କରନ୍ତୁ, ବ୍ରତ କରନ୍ତୁ, ଶ୍ରଦ୍ଧା, ଭକ୍ତି ଓ ଶୁଦ୍ଧତା ଦରକାର। କୁହନ୍ତି ନା, ମନ ନିର୍ମଳ ଥିଲେ ଗାଡ଼ିଆ ଗଙ୍ଗା। ତେଣୁ ଆପଣଙ୍କ ମନ ଯଦି ପବିତ୍ର, ତାହା ସହ ସ୍ନେହ, ପ୍ରେମ, ଭକ୍ତି ଅଛି, ତେବେ ଆପଣ ଯେଉଁଠି ଯେମିତି ପୂଜା ବ୍ରତ କଲେ ବି ଆପଣଙ୍କ ପୂଜା ସଫଳ ହେବ, ଭଗବାନଙ୍କ ଆଶୀର୍ବାଦ ମଧ୍ୟ ମିଳିବ। ଦ୍ୱିତୀୟତଃ, ଯଦି ଆମେ ନୀତି ନିୟମକୁ ଯିବା, ତାହେଲେ ମୁଁ ବହୁତ ସର୍ଟକଟ୍ରେ ଏକ୍ସପ୍ଲେନ୍ କରୁଛି।
ତାହେଲେ ଆସନ୍ତୁ ଜାଣିବା ସାବିତ୍ରୀ ବ୍ରତ ଉପରେ କିଛି ନିୟମାବଳୀ।
ସାବିତ୍ରୀ ବ୍ରତ ପାଇଁ ଶୁଭ ସମୟ 19 ମେ ଶୁକ୍ରବାର ସକାଳ 7ଟା 19ରୁ 10ଟା 42 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ ଆପଣ ପୂଜା କଲେ ନିଶ୍ଚିତ ଶୁଭଫଳ ପାଇବେ। ପୂଜା କରିବାର ସ୍ଥାନ: ମା ପାର୍ବତୀଙ୍କ ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର କିମ୍ବା ମା ସାବିତ୍ରୀଙ୍କ ମନ୍ଦିରରେ ପୂଜା କରାଯାଏ। ଯଦି ମନ୍ଦିର ନ ଯାଇପାରିବେ, ତେବେ ନିଜ ଠାକୁର ଘରେ କିମ୍ବା ଚଉରା ଗଛ ମୂଳେ ପୂଜା କରିପାରିବେ। କ'ଣ ପିନ୍ଧିବେ? ଲାଲ ରଙ୍ଗର ଶାଢ଼ୀ ପିନ୍ଧନ୍ତୁ। କଳା କିମ୍ବା ଧଳା ରଙ୍ଗର ବସ୍ତ୍ର ପିନ୍ଧିବା ଅନୁଚିତ। ଏହା ସହ ନିଜର ପ୍ରତ୍ୟେକ ଅଙ୍ଗରେ କିଛି ନା କିଛି ଗହଣା ପିନ୍ଧନ୍ତୁ। ସିନ୍ଦୁର, ମଙ୍ଗଳସୂତ୍ର, ଚୁଡ଼ି ନିଶ୍ଚିତ ପିନ୍ଧନ୍ତୁ। ପୂଜା ପାଇଁ ଆବଶ୍ୟକ ସାମଗ୍ରୀ: ମାଆଙ୍କ ପାଇଁ ଶୃଙ୍ଗାରର ସବୁ ଜିନିଷ ନିଅନ୍ତୁ। ଯାହା ଯାହା ଫଳ ମିଳିବ ସବୁକିଛି ଭୋଗ କରିବା ପାଇଁ ନିଅନ୍ତୁ। ନିଜ ପାଇଁ ଲାଲ ବ୍ରତ, ଲାଲ ଶଙ୍ଖା ଓ ଶାଢ଼ୀ ନେଇ ପୂଜା କରନ୍ତୁ ଏବଂ ପୂଜା ସରିଲେ ବ୍ରତ, ଶଙ୍ଖା ଆଉ ଶାଢ଼ୀ ପିନ୍ଧି ନିଅନ୍ତୁ ଏବଂ ଘରର ସମସ୍ତ ବୟସ୍କମାନଙ୍କୁ ପ୍ରଣାମ କରି ଆଶୀର୍ବାଦ ନିଅନ୍ତୁ। ସ୍ୱାମୀଙ୍କୁ ମଧ୍ୟ ପ୍ରଣାମ କରି ଆଶୀର୍ବାଦ ନିଅନ୍ତୁ। ତାପରେ ପୂଜା ପ୍ରସାଦ ଖାଇ ନିଜର ବ୍ରତ ଭାଙ୍ଗନ୍ତୁ। କ'ଣ ଖାଇବେ? ଆପଣ ଉପବାସ କରିପାରନ୍ତି, ନହେଲେ କେବଳ ଫଳ, ଶାଗୁ ଖାଇପାରିବେ। ରନ୍ଧା ଖାଦ୍ୟ ମନା। ଲୁଣ, ପିଆଜ, ରସୁଣ, ମଦ, ମାଂସ ବର୍ଜନୀୟ। କିନ୍ତୁ ଅସୁସ୍ଥ ଓ ଗର୍ଭବତୀ ମହିଳାମାନେ ନିଜର ସ୍ୱାସ୍ଥ୍ୟ ଓ ଡାକ୍ତରଙ୍କ ପରାମର୍ଶ ଅନୁସାରେ ନିଜ ଖାଦ୍ୟ ଖାଇପାରିବେ। କ'ଣ କଲେ ଶୁଭଫଳ ମିଳେ? ମିଠା ଖାଦ୍ୟ ଘରେ ପ୍ରସ୍ତୁତ କରି ଦାନ କରନ୍ତୁ। ତା ସହ ଶୃଙ୍ଗାର ଜିନିଷ ମଧ୍ୟ ଦାନ କଲେ ମାଆଙ୍କର ଆଶୀର୍ବାଦ ମିଳେ। କ'ଣ କରିବା ମନା? ଚୁଟି କାଟିବା, ନଖ କାଟିବା ଉଚିତ ନୁହେଁ। ଘରେ ଝଗଡ଼ା କରିବା ଓ ଛୋଟ ପିଲାଙ୍କୁ ମାରିବା ମଧ୍ୟ ମନା। ଏହା କଲେ ଲକ୍ଷ୍ମୀ ଛାଡ଼ିଯିବା ସହ ସ୍ୱାମୀଙ୍କର ଅଶୁଭ ହୁଏ। କେଉଁମାନେ ବ୍ରତ କରିବା ଅନୁଚିତ? ମୃତକ କିମ୍ବା ଛୁତକ ହୋଇଥିଲେ ବ୍ରତ ରଖିବା ମନା। କିନ୍ତୁ ଋତୁସ୍ରାବ ହୋଇଥିଲେ ଘରର ଅନ୍ୟ ସଦସ୍ୟଙ୍କ ଦ୍ୱାରା ଆପଣ ପୂଜା କରିପାରିବେ। ପୂଜା ପ୍ରସାଦ ଖାଇ ବ୍ରତ ମଧ୍ୟ ଭାଙ୍ଗିପାରିବେ। ଏ ତ ଗଲା ନୀତି ନିୟମ କଥା। କିନ୍ତୁ ପ୍ରକୃତରେ ଆମେ ଓଷା ବ୍ରତ କରିଥାଉ ଘରର ସୁଖ ଶାନ୍ତି ପାଇଁ। ଯଦି ବ୍ରତ ପାଇଁ ଆମେ ଘରେ ଅଶାନ୍ତି କରୁ, ତାହେଲେ ବ୍ରତର ମାନେ ହିଁ କିଛି ନାହିଁ। ଏଇ ଯେମିତି ନୂଆ ଶାଢ଼ୀ ଆଉ ଫଳ ପାଇଁ କିଛି ଘରେ ଝଗଡ଼ା ହୋଇଥାଏ, କାରଣ ସମସ୍ତଙ୍କ ଘରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥାଏ। ଆଉ ଗୋଟେ କଥା, ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସୁସମ୍ପର୍କ ନଥାଏ, ତାହେଲେ ବ୍ରତର ମାନେ ମଧ୍ୟ କିଛି ନାହିଁ। ମନ ଭିତରେ ଆତ୍ମା ନାରାୟଣଙ୍କ ପାଖରେ ସ୍ୱାମୀଙ୍କ ଅମଙ୍ଗଳ ଚିନ୍ତା କରି ଲକ୍ଷ୍ମୀ ନାରାୟଣଙ୍କ ପାଖରେ ମଙ୍ଗଳ କାମନାର ବା କି ମୂଲ୍ୟ? ତେଣୁ ପ୍ରଥମେ ନିଜ ଘର ପ୍ରତି, ନିଜ ସ୍ୱାମୀଙ୍କ ପ୍ରତି ଭଲ ପାଇବା ସହ ଉତ୍ତମ ବୁଝାମଣା ରଖିଲେ ନିଜର ସବୁ ବ୍ରତ ଓଷା ସମ୍ପୂର୍ଣ୍ଣ ହେବ ଓ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ତା ସହିତ ସ୍ୱାମୀଙ୍କର ମଙ୍ଗଳ ହେବା ସହ ସ୍ୱାମୀ ଦୀର୍ଘାୟୁ ମଧ୍ୟ ହେବେ। ତେଣୁ ଆମକୁ ଯାହା ମିଳୁଛି, ଯେତିକି ମିଳୁଛି, ସେଥିରେ ସନ୍ତୁଷ୍ଟ ହୋଇ ନିଜର ଶ୍ରଦ୍ଧା ଓ ଭକ୍ତି ସହ ବ୍ରତ ରଖିଲେ ବ୍ରତ ସମ୍ପୂର୍ଣ୍ଣ ହେବ ଓ ଭଗବାନଙ୍କ ଆଶୀର୍ବାଦ ମଧ୍ୟ ମିଳିବ। ଏ ଥିଲା ମୋ ନିଜର ଭାବନା। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।